ଟଳିଲା ମହାଯୁଦ୍ଧର ବିପଦ। ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ଇରାନ ସହିତ 2 ସପ୍ତାହ ପାଇଁ ଶାନ୍ତି ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି। ନିଜେ ସେଟ୍ କରିଥିବା ଡେଡଲାଇନ୍ ଶେଷ ହେବାର ମାତ୍ର କିଛି ଘଣ୍ଟା ପୂର୍ବରୁ ସେ ଏହି ସୂଚନା ଦେଇଛନ୍ତି। ଅସ୍ତ୍ର ବିରତିର ଚୁକ୍ତି ରଖିଛନ୍ତି ଟ୍ରମ୍ପ। ଇରାନକୁ ତୁରନ୍ତ ଏବଂ ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀ ଖୋଲିବାକୁ ପଡ଼ିବ, ଯେଉଁଠାରୁ ବିଶ୍ୱର ପ୍ରାୟ 20% ପେଟ୍ରୋଲିୟମ କାରବାର ହୋଇଥାଏ। ଏହାର ବଦଳରେ ଆମେରିକା ଇରାନ ଉପରେ କୌଣସି ବୋମା ମାଡ଼ ବା ଆକ୍ରମଣ କରିବ ନାହିଁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଆସିମ ମୁନିରଙ୍କ ଅନୁରୋଧ କ୍ରମେ ଟ୍ରମ୍ପ ଏହି ସୁଯୋଗ ଦେଇଛନ୍ତି। ଆସନ୍ତା ଶୁକ୍ରବାର ଦିନ ପାକିସ୍ତାନର ଇସଲାମାବାଦରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ଆରମ୍ଭ ହେବ। ଇରାନ ପକ୍ଷରୁ ଏକ 10 ପଏଣ୍ଟ ଶାନ୍ତି ପ୍ରସ୍ତାବ ଦିଆଯାଇଛି, ଯାହାକୁ ଟ୍ରମ୍ପ ଗ୍ରହଣଯୋଗ୍ୟ ବୋଲି କହିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଅଧିକାଂଶ ବିବାଦୀୟ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଇସ୍ରାଏଲ ମଧ୍ୟ ଏହି ଯୁଦ୍ଧବିରତି ପାଇଁ ରାଜି ହୋଇଛି ଏବଂ ଲେବାନନରେ ହିଜବୁଲ୍ଲା ସହିତ ଚାଲିଥିବା ଲଢ଼େଇକୁ ସ୍ଥଗିତ ରଖିଛି। ଯୁଦ୍ଧବିରତି ଖବର ଆସିବା ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ହ୍ରାସ ପାଇଛି। ଯଦିଓ ଏହା ଏକ ସ୍ଥାୟୀ ସମାଧାନ ନୁହେଁ, ତଥାପି ଏହି 14 ଦିନର ସମୟ ଏକ ବଡ଼ ଯୁଦ୍ଧକୁ ରୋକିବାରେ ସହାୟକ ହେବ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଯେଉଁ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସେ ସମାନ କଥା ଇରାନ ମାନିଛି ତ? ଏବଂ ଯେଉଁ 10 ସୂତ୍ରୀ ପ୍ରସ୍ତାବକୁ ଆମେ ଗ୍ରହଣ କରିବୁ ବା ଗ୍ରହଣ କରିବାକୁ ଯାଉଛୁ ବୋଲି ଟ୍ରମ୍ପ କହୁଛନ୍ତି, ତାକୁ ନେଇକି ଇରାନ ଅବଗତ ଅଛି ତ?
ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟେ ବିଧ୍ୱଂସକ ଯୁଦ୍ଧ ଅନ୍ତତଃ 14 ଦିନ ପାଇଁ ଟାଳି ହେଇଯାଇଛି। ସେଇଟା ସମଗ୍ର ବିଶ୍ୱବାସୀ ନୁହେଁ, ଗୋଟେ ବଡ ଆଶ୍ୱସ୍ତିର ଖବର। ଆଉ ଦ୍ୱିତୀୟ ଜିନିଷ ହେଲା, ଇରାନ ଅନ୍ତତଃ ବର୍ତ୍ତମାନ 14 ଦିନ ପାଇଁ ଷ୍ଟ୍ରେଟ୍ ଅଫ ହରମୁଜରେ ସବୁ ଜାହାଜ ମାନଙ୍କୁ ଯିବା ଆସିବା କରିବାକୁ ଦବ ବା ଟ୍ରାନଜିଟ ଦବ, ସେଥିପାଇଁ ରାଜି ହେଇଛି। ସେଇଟା ଥିଲା ମୁଖ୍ୟ ଜିନିଷ। ତାକୁ ସେଇଟା ମଧ୍ୟ ଗୋଟେ ବଡ welcome step ବୋଲି ମୁଁ କହିବି, କାରଣ ଅନେକ ଜାହାଜ ସେଠି ଫସି ରହିଥିଲେ ଏବଂ ବିଶ୍ୱ ବଜାରରେ ଯୋଉ ତୈଳର ଦର ଯୋଉ ଅତ୍ୟଧିକ ବଢି ଯାଇଥିଲା, ସେ ଷ୍ଟ୍ରେଟ୍ ଅଫ ହରମୁଜ ବ୍ଲକ ହବା କାରଣ ଯୋଗୁ ଅନ୍ତତଃ ତା ଉପରେ ଟିକେ କୋହଳ ଭାବ ଆସିଛି ଏବଂ ବର୍ତ୍ତମାନ ଜାହାଜ ଯାତାୟାତ କରିବେ। ଏବଂ ତୈଳ ବଜାର, ଯେମିତି ଆପଣ କହିଲେ, ଇମିଡିଏଟଲି ତେଲର ମାର୍କେଟ ମଧ୍ୟ ପ୍ରାୟ 6-7 ଡଲାର କମିଯାଇଛି। ଆହୁରି ବି ହୁଏତ କମି ଯାଇପାରେ, କାରଣ ଏଟା 4-5 ଘଣ୍ଟାର ଖବର। ପୁଣି ଦେଖିବେ, ଆହୁରି ହୁଏତ ଆଗକୁ ମଧ୍ୟ କମି ଯାଇପାରେ। ଆଉ ତେଣୁ ଏଇ 14 ଦିନ ଭିତରେ କଣ ହବ, ପୁଣି ସମଗ୍ର ବିଶ୍ୱ ତାକୁ ଦେଖିବାକୁ ଚାହିଁ ରହିଛି। ମୁଖ୍ୟ ଜିନିଷ, ଟ୍ରମ୍ପଙ୍କର ଏଭଳି ଯୋଉ ମାନେ ଅନ୍ତିମ ଚେତାବନୀ ଯେ ଆମେ ସମଗ୍ର ଇରାନକୁ ବର୍ତ୍ତମାନ ଅନ୍ଧକାର ଭିତରକୁ ଠେଲିଦେବୁ ବା ତାକୁ ଷ୍ଟୋନ ଏଜ୍ କୁ ନେଇଯିବୁ, ଆଉ "Open the Strait of Hormuz", ସେଇ ଯୋଉ ଟ୍ୱିଟ୍ 2 ଦିନର, ଆପଣ ବି ଜାଣିଥିବେ, ସମସ୍ତେ ସେଇ ୱାର୍ଲଡ ୱାଇଡ ସମସ୍ତେ ସେଇ ଟ୍ୱିଟ୍ ସମ୍ପର୍କରେ ଅବଗତ ଅଛନ୍ତି। ଅବଶ୍ୟ ସେଇ ଟ୍ୱିଟର ଲାଙ୍ଗୁଏଜ ଏବଂ ଭାଷା ଅତ୍ୟନ୍ତ କଦର୍ଯ୍ୟ ଥିଲା ଏବଂ ଜଣେ ରାଷ୍ଟ୍ର ମୁଖ୍ୟଙ୍କ ଭଳି ନଥିଲା, କିନ୍ତୁ ସେଥିରୁ ସ୍ପଷ୍ଟ ଜଣା ପଡୁଥିଲା ଯେ ଟ୍ରମ୍ପ ମାତ୍ରାରେ ଉତ୍ତ୍ୟକ୍ତ, କ୍ରୁଦ୍ଧ ଏବଂ ଅଲମୋଷ୍ଟ ମାନେ ସମ୍ପୂର୍ଣ୍ଣ ଭାବରେ ଜଣା ପଡୁଥିଲା ଯେମିତି
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆଉ ଗୋଟେ କଥା, ସତରେ କଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନର ସେନା ମୁଖ୍ୟଙ୍କ ଦ୍ୱାରା ହିଁ ଏହି ଅସ୍ତ୍ରବିରତି ହୋଇପାରିଛି?
ତାକୁ ଭୁଲି ଯାଆନ୍ତୁ ଆଜ୍ଞା, ସେଟା ନିହାତି ଗୌଣ। ମୁଁ ଆପଣଙ୍କୁ ମଧ୍ୟ ଆପଣଙ୍କ ଚ୍ୟାନେଲ ଥରେ କହିଥିଲି, ବରକନ୍ୟାଙ୍କର ବିବାହରେ କଲ୍ୟାଣ ମଣ୍ଡପର ରୋଲ ବିଶେଷ କିଛି ନଥାଏ, ସେଠି କେବଳ ଚା ସମୋସା ହିଁ ଦିଆଯାଏ।
ନାଇଁ, ବଡ କଥା ହଉଛି ନିଜେ ଡୋନାଲ୍ଡ ଟ୍ରମ୍ପ ଏକଥା ମେନସନ କରୁଛନ୍ତି ଯେ ଯାହା କିଛି ହେଇଛି ଏମାନଙ୍କ ପାଇଁ ହେଇଛି।
ଆଜ୍ଞା, ଡୋନାଲ୍ଡ ଟ୍ରମ୍ପ ନିଜକୁ "my dear friend Asim Munir, my dear friend Narendra Modi" କହୁଛନ୍ତି। ଡୋନାଲ୍ଡ ଟ୍ରମ୍ପ କଣ କହୁଛନ୍ତି ସେଥି ନେଇକିରି ମୁଖ୍ୟ ଜିନିଷ ହଉଛି ଯେ ଇରାନ ବର୍ତ୍ତମାନ ରାଜି ହେଇଛି ଯେ 14 ଦିନ ପର୍ଯ୍ୟନ୍ତ। ଆଚ୍ଛା, ଯଦି ପାକିସ୍ତାନ ଏଇଟା କରିଦେଇ ପାରିଲା, ତାହେଲେ 28 ତାରିଖରୁ ପାକିସ୍ତାନ ଏକ ମାସ ଧରି ପାକିସ୍ତାନ କାହିଁକି କରିପାରୁନଥିଲା? ବା ଟ୍ୱିଟ୍ ବା ଟ୍ରମ୍ପଙ୍କର ଏଇ ଟ୍ୱିଟ୍ ପୂର୍ବରୁ ହୁଏତ ପାକିସ୍ତାନ କାହିଁକି ସେ କଥା କରିପାରୁନଥିଲା? ଯେତେବେଳେ ଇସ୍ରାଏଲ ତରଫରୁ ଘନ ଘନ ବୋମା ମାଡ଼ ହଉଥିଲା, ସେତେବେଳେ କାହିଁକି ପାକିସ୍ତାନ ଏକଥା କରିପାରୁନଥିଲା?
ସେଇ କଥା ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ସବୁଠୁ ଆଶ୍ଚର୍ଯ୍ୟର କଥା, 7-8 ଘଣ୍ଟା ଆଗରୁ ନିଜେ ଇରାନ କହୁଥିଲା ଯେ ଆମେ ମୁଣ୍ଡ ନୁଆଇବୁ ନାହିଁ, କିନ୍ତୁ ଏଇ କିଛି ଘଣ୍ଟା ଭିତରେ ଏମିତି କ'ଣ ହେଇଗଲା ଯେ ଡୋନାଲ୍ଡ ଟ୍ରମ୍ପ ଯାହା କହିଲେ ସେ କଥା ଇରାନ ମାନି ନେଇଛି ଏବଂ ହରମୁଜ ପ୍ରଣାଳୀ ଖୋଲିବାକୁ ରାଜି ହେଇଯାଇଛି, ତାପରେ ଅସ୍ତ୍ରବିରତି ହେଇଛି?
ତେଣୁ ଯଦି କ୍ରେଡିଟ ଦିଆଯିବ, ତାହେଲେ ଦିଆଯିବ ଟ୍ରମ୍ପଙ୍କର ଏଇ ଯୋଉ ନଛୋଡ଼ ବନ୍ଧା ଆଟିଚ୍ୟୁଡ ଯେ ଆମେ "We will bomb Iran and will see that they go to stone age", ସେମାନେ ପାଷାଣ ଯୁଗକୁ ଚାଲିଯାଆନ୍ତୁ। ଏଇ ଯୋଉ ଡର, ଆପଣ ଯୋଉ ଇରାନ ବିଷୟରେ ସବୁ ୱାର୍ଲଡ ମିଡିଆ କହୁଥିଲା ଯେ ଆମେରିକାକୁ ସେମାନେ ବର୍ତ୍ତମାନ ଠିକଣା ଜବାବ ଦେଇଛନ୍ତି, ସେଇ ଇରାନ ଦେଖନ୍ତୁ ବର୍ତ୍ତମାନ କେମିତି ଗୋଟେ ଭିଗି ବିଲ୍ଲି ଯୋଉ ହିନ୍ଦୀରେ କୁହାଯାଏ, ସେଇଭଳିଆ ସେମାନେ ଆମେରିକାର ସର୍ତ୍ତକୁ ବର୍ତ୍ତମାନ ରାଜି ହେଇଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଆମେରିକାର ଏଇ ଆକ୍ରମଣକୁ ପ୍ରତିହତ କରିବାର ସେମାନଙ୍କ ଶକ୍ତି ନାହିଁ। ତେଣୁ ଅନ୍ତତଃ ଆଇଆରଜିସିର ଯିଏ ବି ନେତା ଅଛନ୍ତି ବା ଆମେରିକା ଯାହା ସାଙ୍ଗରେ ବି କଥାବାର୍ତ୍ତା ହଉଥିଲା, କାରଣ ମୁଁ ଏଇଠି ଆପଣଙ୍କୁ କହି ରଖେ, ଯାହା ଆମ ପାଖରେ ଖବର ପହଞ୍ଚୁଛି ସେ ଖବର ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କାରଣ ଇରାନର ଆଉ ଗୋଟେ ସେକେଣ୍ଡ ଟାୟାର ଲିଡରସିପ ଅଛନ୍ତି, ଯୋଉମାନେ କି ସାମାନ୍ୟ କୋହଳ ମନୋଭାବ ପୋଷଣ କରନ୍ତି ଏବଂ ସେମାନେ ଇଭେଣ୍ଚୁଆଲି ଇରାନର ଏଇ ଯୋଉ ଧର୍ମାନ୍ଧ ମୌଳିକବାଦୀ ନେତାମାନେ ଯୋଉମାନେ ଅଛନ୍ତି, ତାଙ୍କୁ କନଭିନ୍ସ କରିବାରେ ସଫଳ ହେଇଛନ୍ତି ଏବଂ ଅନ୍ତତଃ କିଛି ମାତ୍ରାରେ ଇରାନର ମୁଣ୍ଡରେ ସଦ୍ବୁଦ୍ଧିର ଉଦୟ ହେଇଛି ବୋଲି ମୁଁ କହିବି। ଇରାନ ଯୋଉ ଭଳିଆ ନିଜକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଯାଉଥିଲା, ଆମେରିକା ତ କରିଦେଇଥାନ୍ତା, ଆମେରିକାର କିଛି ଅସୁବିଧା ନାହିଁ। ଆପଣମାନେ ଆମେରିକାକୁ ଯାହା ବି କୁହନ୍ତୁ ନା କାହିଁକି, ତାଙ୍କ ପକ୍ଷରୁ ମାତ୍ର 15 ବା 20ଟା ପ୍ଲେନ ଯଦି ଆମେରିକାର କାଲି ରାତିରେ ଇରାନର ସବୁ ପାୱାର ପ୍ଲାଣ୍ଟ ଆଉ ସବୁ ପ୍ରକାର ତୈଳ ବିଶୋଧନାଗାର ଉପରେ ଆକ୍ରମଣ କରିଥାନ୍ତେ, ତାହେଲେ ଇରାନର କିଛି କରିବାର ନଥିଲା। ତେଣୁ
କିନ୍ତୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆଉ କିଛି ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡିବ କି ଯେ ଇରାନ ଏହାକୁ ନେଇକି କ'ଣ କହୁଛି? ଏ କ'ଣ 14 ଦିନ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ ନା କିଛି ଦିନ ପାଇଁ ଖୋଲିବ? ଟ୍ରମ୍ପଙ୍କ ସହିତ କ'ଣ କଥାବାର୍ତ୍ତା ହୋଇଛି? ଏଇ ଜାଗାରେ ପାକିସ୍ତାନର କ'ଣ ରୋଲ ଥିଲା? ଆଗକୁ ଯୁଦ୍ଧ ବିରତିକୁ ସ୍ଥାୟୀ ଭାବରେ ରୋକିଦେବା ପାଇଁ 14 ଦିନ ପରେ କ'ଣ ହେବାକୁ ଯାଉଛି?
ଇରାନ ତରଫରୁ କୁହାଯାଇଛି ଯେ ସେମାନେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲୁଛନ୍ତି 14 ଦିନ ପାଇଁ ଆଉ ଏବଂ ଆଇଆରଜିସି ର ତତ୍ତ୍ୱାବଧାନରେ ଏଇ ଟ୍ରମ୍ପ ଖୋଲାଯିବ। ଏଇଟା ଇରାନ ତରଫରୁ ପ୍ରକାଶ ପାଇଛି ଏବଂ ଏଇଟା ହିଁ ମୁଖ୍ୟ ଥିଲା। ଏଇଟାକୁ ହିଁ କୁହାଯାଇଥିଲା ଟ୍ରମ୍ପଙ୍କ ତରଫରୁ ଯେ ଷ୍ଟ୍ରେଟ୍ ଅଫ୍ ଓପନ ଦ, ଆଉ ମୁଁ ଆଉ କହିବିନି ଆପଣଙ୍କୁ, "Open the Strait of Hormuz, you crazy dash dash dash", ଏଇ ଯୋଉ ଟ୍ୱିଟ୍ ଆପଣ ଦେଖିଛନ୍ତି ଏବଂ ସେଇଟା ନ ଖୋଲିବା ପର୍ଯ୍ୟନ୍ତ କୌଣସି ପ୍ରକାର Iran will be pushed to the stone age। ସେଇ ଯୋଉ ଟ୍ୱିଟ୍ ଅଛି, ସମସ୍ତେ ସେ ଟ୍ୱିଟ୍ ବିଷୟରେ ଜାଣନ୍ତି ବା ସେଇ ଯୋଉ ଟ୍ରୁଥ ସୋସିଆଲର ପୋଷ୍ଟ ବିଷୟରେ। ତେଣୁ ମୁଖ୍ୟ ବର୍ତ୍ତମାନ ଇରାନ 14 ଦିନ ପାଇଁ ରାଜି ହେଇଛି। ତେଣୁ ଗୋଟେ 14 ଦିନିଆ ୱିଣ୍ଡୋ ମିଳିଲା। ତା ଭିତରେ ପୁଣି ଫର୍ଦର ନେଗୋସିଏସନ କରାଯିବ ଏବଂ କୋଉ କୋଉ ପଏଣ୍ଟ ଉପରେ ବର୍ତ୍ତମାନ ଆମେରିକା ଏବଂ ଇରାନ ଭିତରେ ଗୋଟେ ବଡ ଧରଣର, ମାନେ ମୁଁ ଯାହାକୁ କହିବି, ଗୋଟେ ସାମଗ୍ରିକ ଭାବରେ ଗୋଟେ ସହମତି ପ୍ରକାଶ ପାଇବ, ସେଇଟା ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ସତରେ କ'ଣ ଇରାନ ଭାବିଥିବ ଯେ ଆଗକୁ ଯୁଦ୍ଧ ନେବା ଆଉ ଠିକ୍ ହେବ ନାହିଁ, ଅନେକ ଲୋକଙ୍କର ପ୍ରାଣ ଯାଉଛି, ଅନେକ କ୍ଷୟକ୍ଷତି ହେଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ଚାହିଁଲେ ଇରାନକୁ ଆହୁରି କ୍ଷତି ପହଞ୍ଚାଇ ପାରିବେ, ତେଣୁ ଯୁଦ୍ଧକୁ ଏଇଠି ରୋକିଦେବା ଠିକ୍ ବୋଲି ଇରାନ ଭାବିଲା?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। କାରଣ ଏଇ ଯୋଉ ଟ୍ରମ୍ପଙ୍କର ଯୋଉ ଚେତାବନୀ ଥିଲା, that was very ominous, ଯାହାକୁ କୁହାଯାଏ, I mean, it was actually kind of a doomsday। ତେଣୁ ଇରାନ ଏଥିରେ ନିଜକୁ ଜାଣିଛି, ଇରାନ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ ହୋଇଯାଇଥାନ୍ତା। ଇରାନର ସମୁଦାୟ ଯୋଉ ନେତାମାନେ ଥିଲେ, ସେମାନେ, ସେମାନଙ୍କର ଫ୍ୟାମିଲି, ସେମାନେ ସମସ୍ତେ ମୃତ୍ୟୁବରଣ କରିଥାନ୍ତେ। ଅନ୍ତତଃ ସେମାନଙ୍କ କଣ୍ଠରେ ସାମାନ୍ୟ ସରସ୍ୱତୀ ବିଜେ ହେଲେ ବା ସେମାନଙ୍କ ମୁତରେ ବିଳମ୍ବ ହଉ ପଛେ ଅନ୍ତତଃ ଟିକେ ବୁଦ୍ଧି ଉଦୟ ହେଲା। ତେଣୁ ଆମେରିକା ସହିତ ଯେଉଁମାନେ କହୁଥିଲେ ଯେ ଆମେ ଆମେରିକା ସହିତ ନେଗୋସିଏଟ କରିବୁ ନାହିଁ, ସେଇମାନେ ହିଁ ବର୍ତ୍ତମାନ ଆଗେଇ ଆସିଛନ୍ତି।
ଗତକାଲି ଯେମିତି ସ୍ଥିତି ଥିଲା, ସେତେବେଳେ ପର୍ଯ୍ୟନ୍ତ ଲାଗୁନଥିଲା ଯେ ଏଭଳି କୌଣସି ନିଷ୍ପତ୍ତି ନିଆଯିବ ଆଜି, କିନ୍ତୁ ଆଜି ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ 14 ଦିନିଆ ଯୁଦ୍ଧ ବିରତି ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।